ଚାଉମିନ୍ କାହାକୁ ନ ଭଲ ଲାଗିଥାଏ ଖାଇବା ପାଇଁ? ମୁଁ ଆଜି ଚାଉମିନ୍ର ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମସରୁମ୍ ଚାଉମିନ୍ ବା ଛତୁ ଚାଉମିନ୍, ଯାହା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମସରୁମ୍ ଚାଉମିନ୍ ବା ଛତୁ ଚାଉମିନ୍। ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ ଆଉ ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆଜି ବନେଇବି ମସରୁମ୍ ଚାଉମିନ୍। ସେଥିପାଇଁ ମୁଁ ଦୁଇ ପ୍ରକାର ଛତୁ ନେଇଛି। ଏଠି ନେଇଛି ବଟମ୍ ଛତୁ, ଏଠି ନେଇଯାଇଛି ପାଳ ଛତୁ। ଦୁଇ ପ୍ରକାର ଛତୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇଦେବି। ଧୋଇକି ପରିଷ୍କାର କରିକି କାଟିକି ଭାଜିବା। ଦେଖନ୍ତୁ, ଛତୁ ସବୁ ଧୋଇ ଆଣିଲି, ଏବେ ଭାଜିଦେବା। କଡ଼େଇରେ ତେଲ ଦେଇଦେଇଛି। ଏବେ ଦେଇଦେବି ଛତୁ। ଛତୁ ଦେଇଛି, ଏବେ ଭାଜିଦେବା। ଆପଣ ଯଦି କଞ୍ଚା ଛତୁ ବି କରିପାରିବେ। ମୁଁ ତ ଭାଜିକି ଏଠି ନେଇଯିବି। ଛତୁ ପୁରା ଭାଜି ହେଲାଣି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ଛତୁ ଭାଜିଥିଲି, ସେଇ କଡ଼େଇରେ ନେଇଯାଇଛି ମୁଁ ପାଣି। ପାଣି ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ଚାଉମିନ୍ ଆଡ଼୍ କରିଦେବି। ମୁଁ ତିନିଟା ଚାଉମିନ୍ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି। ଏବେ ତା ଦେହରେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଗୋଳେଇ ଦେବା। ଏବେ ଥଣ୍ଡା ପାଣି ଆଡ଼୍ କରିଦେବା। ମୁଁ ତେଲ ଦେଇନି, ଯେହେତୁ ମୁଁ ଛତୁ ଭାଜିଥିଲି, କଡ଼େଇରେ ଅଳ୍ପ ତେଲ ଥିଲା, ସେଥିପାଇଁ ଦେଇନି। ଆପଣ ଦୁଇଟା ତେଲ ବି ପକାଇ ପାରିବେ, ଲାଗିବନି। ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣି ଦେଇଛି। କେତେ ଗୋଟା ଗୋଟା ଦେଖନ୍ତୁ ଅଛି, କାହା ସାଙ୍ଗରେ କିଛି ଲାଗିନି। ଆପଣମାନେ ଏମିତି ପୁରା କରିବେ, ବେଶୀ ସିଝେଇ ଦେବେନି, ନହେଲେ ଲାଗିଯିବ ଅଠାଳିଆ ଅଂଶ ଧରିକି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଣି। ତେଲ ଦେଇଛି ତା ଦେହରେ ସୋରିଷ ତେଲ। ଏବେ ତା ଦେହରେ ମୁଁ ଦେଇଦେବି କିଛି ରସୁଣକୁ ଚପ୍ କରି ରଖିଛି, କିଛି କଞ୍ଚା ଲଙ୍କା ଚପ୍ କରି ରଖିଛି। ଭାଜି ହେଇଗଲାଣି। ଏବେ ତା ଦେହରେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ପିଆଜ କାଟି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟି ରଖିଛି, ଗୋଟେ ଗାଜର କାଟିକି ରଖିଛି। ଆପଣ ଚାହିଁଲେ ବନ୍ଧାକୋବି, ବିନ୍ସ ବି ଆଡ଼୍ କରିପାରିବେ। ଯେହେତୁ ମସରୁମ୍ର ବନେଇବି, କିଛି ଦେଇନି। ପିଆଜ ଦେଇଦେଲି। ଏବେ ତାକୁ ଭାଜିଦେବା ଭଲସେ। ଏବେ କ୍ୟାପ୍ସିକମ୍, ଗାଜର କାଟି ଦେଇଦେବା। ହାଫ୍ ଚାମଚ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଟିକେ କଞ୍ଜିନେସ୍ ରହିବା ଦରକାର, ବେଶୀ ସିଝେଇ ଦେବେନି। ଖେଳେଇଦେବା। ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଦେଇଦେବା ସସ୍ ଦେଇଦେବା। ମୁଁ ଏଠି tomato sauce, soya sauce, chilli sauce ଗୋଟେ ଗୋଟେ ଚାମଚ ନେଇଛି, ତାକୁ ସବୁ ଦେଇଦେଲି। ଏବେ ଦେଇଦେବା ଚାଉମିନ୍। ଚାଉମିନ୍ ବି ଦେଇଦେବା। ତାକୁ ଏମିତି ଖେଳେଇଦେବା। ଗୋଳେଇ ଦେଇଛି ଭଲ କିଣି। ଏବେ ତା ଦେହରେ ଆଡ଼୍ କରିଦେବା ଭାଜି ରଖିଥିଲେ ଛତୁ ସବୁ ଦେଇଦେବା। ଏବେ ଦେଇଦେବା ଭିନେଗାର ଦେଇଦେବା, ଅଳ୍ପ ଦେଇଦେବା, ଗୋଳେଇଦେବା ଭଲ କିଣି। ତାପରେ ସେ ମସଲା ଗୁଣ୍ଡ ଆଡ଼୍ କରିଦେବା, ଭଲ କେମିତି ଗୋଳେଇଦେବା। ଏବେ ତାଥିରେ ଆଡ଼୍ କରିଦେବା। ମୁଁ ଆଡ଼୍ କରିଛି ଚାଉମିନ୍ ମସଲା ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ବିଟ ଲୁଣ ଅଳ୍ପ ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆଜିର ଚାଉମିନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ମାନେ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର, କେତେ ଡେଲିସିୟସ୍ ଦେଖାଯାଉଛି। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।